Hello students, once again welcome to our YouTube channel Study Room. ତ ପିଲାମାନେ, ଆମେ ଏବେ ଡିସ୍କସନ୍ କରିବା ତୁମର ଜେନେରାଲ ସାଇନ୍ସର ଯେଉଁ କ ବିଭାଗ ରହିଛି, ଭୌତିକ ବିଜ୍ଞାନ, 1 ନମ୍ବରରୁ ନେଇକି 25 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ, ସେଇଟା ବର୍ତ୍ତମାନ ଡିସ୍କସନ୍ କରିବା। ତା ପୂର୍ବ ଭିଡ଼ିଓରେ ମୁଁ 25ରୁ ନେଇ 26ରୁ 30 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଥିଲି, ଯେଉଁଟା ତୁମର ଖ ବିଭାଗ ଥିଲା, ଜୀବବିଜ୍ଞାନ। ଠିକ୍ ଅଛି। ତ ଦେଖିବା ଆମେ ଫାର୍ଷ୍ଟ କୋଶ୍ଚିନ୍। ଦେଖିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ଚ୍ୟାନେଲର ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେଇଥାଅ, କାହିଁକିନା ଯେତେବେଳେ ବି ଆମର ଭିଡ଼ିଓ ଅପଲୋଡ଼ ହେଇଯିବ, ତୁମ ନିକଟରେ ଯଥାଶୀଘ୍ର ପହଞ୍ଚିବ। ତ ଦେଖିବା ଆମେ ଏଇଭଳିଆ ହିଁ ଦେଖିନେବା। ଠିକ୍ ଅଛି। ତ ଏଠି ଦେଖ କୋଶ୍ଚିନ୍ ଗୁଡ଼ିକ। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ତ ଏଇଟା ସମସ୍ତେ ଜାଣିଥିବ, ଜଳ ବରଫ ହେବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ଅପସନ୍ ଏ ହେଇଯିବ ତୁମର ଆନ୍ସର୍। ନେକ୍ସଟ 2 ନମ୍ବର, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ତ ଏଇଟା ହେଇଯିବ ତୁମର option number C, NO2 gas. ଠିକ୍ ଅଛି। ନେକ୍ସଟ ଦେଖ 3 ନମ୍ବର କୋଶ୍ଚିନ୍। 3 ନମ୍ବର କ'ଣ ଦେଇଛି ନା X Na plus Y H2O arrow Z NaOH plus H2, ଉକ୍ତ ସମୀକରଣର ଏକ୍ସ, ୱାଇ ଓ ଜେଡ଼୍ର ମୂଲ୍ୟ କେତେ ବୋଲି କହିଛି। ତ ଏଇଟା ତୁମେ କଲେ ଜାଣିପାରିବ ଯେ ଏଇଟା ଏକ୍ସର ମୂଲ୍ୟ 2 ଆସିବ, ୱାଇର ମୂଲ୍ୟ 2 ଆସିବ, ଜେଡ଼୍ର ମୂଲ୍ୟ ମଧ୍ୟ 2 ଆସିବ। ନେକ୍ସଟ 4 ନମ୍ବର କୋଶ୍ଚିନ୍ ଦେଖ, ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ସେତେବେଳେ ତାର ରଙ୍ଗ କ'ଣ ହୋଇଥାଏ ବୋଲି କହିଛି। ତ ଏଇଟା ହେଇଯିବ ନୀଳ ଲୋହିତ ରଙ୍ଗର ହୋଇଥାଏ। ନେକ୍ସଟ 5 ନମ୍ବର, ଜିଙ୍କ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରି କେଉଁ ଯୌଗିକଟି ସୃଷ୍ଟି କରେ, ତାର ସଂକେତ କ'ଣ ବୋଲି କହିଛି। ତ ଏଇଟା ହେଇଯିବ ତୁମର option A, Na2ZnO2। ଠିକ୍ ଅଛି, Na2ZnO2 ହେଇଯିବ ଆନ୍ସର୍। ନେକ୍ସଟ 6 ନମ୍ବର କୋଶ୍ଚିନ୍ ଦେଖିବା। 6 ନମ୍ବର କ'ଣ ଦେଇଛି ଦେଖ, କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି H2 gas ନିର୍ଗତ କରେ? କେଉଁ ଧାତୁଟା ପିଲାମାନେ? ତୁମେମାନେ ଜାଣିଛ ଏଇଟା, ଯେଉଁଟାକି ଜିଙ୍କ। ଠିକ୍ ଅଛି, ଦୁଇଟି ଯାକ ସହିତ ପ୍ରତିକ୍ରିୟା କରିକି ଆମର H2 ଗ୍ୟାସ୍ଟା ନିର୍ଗତ କରୁଛି। ନେକ୍ସଟ 7 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଧାତୁ ନୁହେଁ? ଏ ଭିତରୁ କେଉଁଟା ଗୋଟେ ଧାତୁ ନୁହଁ? ଆର୍ଗନ ଗୋଟେ ଧାତୁ ନୁହଁ। ଠିକ୍ ଅଛି, ଆଉ ତିନୋଟି ଯାକ ଧାତୁ ଅଟନ୍ତି। ଠିକ୍ ଅଛି, 7 ନମ୍ବରର ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା 8 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। ତ 8 ନମ୍ବର କ'ଣ ଦେଇଛି ଦେଖ, ନିମ୍ନରେ ଦିଆଯାଇଥିବା କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ? ଏଇଟା ସମସ୍ତେ ଜାଣିଥିବ, ଅପସନ୍ ନମ୍ବର ଏ ହେଇଯିବ ବ୍ରୋମିନ୍, ଯେଉଁଟାକି ତରଳ ଅବସ୍ଥାରେ ଥାଏ ଅଧାତୁ। ଠିକ୍ ଅଛି। ନେକ୍ସଟ ଦେଖ 9 ନମ୍ବର, ନିମ୍ନରେ ପ୍ରଦତ୍ତ କେଉଁ ଧାତୁଟିକୁ କିରୋସିନରେ ବୁଡ଼ାଇ ରଖାଯାଇଥାଏ? ତା ଭିତରୁ କେଉଁ ଧାତୁଟାକୁ କିରୋସିନରେ ବୁଡ଼ାଇଥାଏ? ଅପସନ୍ ନମ୍ବର ସି, ସୋଡ଼ିୟମକୁ କିରୋସିନରେ ବୁଡ଼ାଇକି ରଖାଯାଇଥାଏ। ନେକ୍ସଟ 10 ନମ୍ବର, ଆଲକିନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜୀ ବନ୍ଧ ଥାଏ? ତ ଏଇଟା ଆଲକିନ୍ରେ ତୃତୀୟ ଯୌଗିକରେ ଆମର ଚାରୋଟି ସହସଂଯୋଜୀ ବନ୍ଧ ଥାଏ। ଅପସନ୍ ନମ୍ବର ସି ହେଇଯିବ ଆନ୍ସର୍। ନେକ୍ସଟ 11 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଦେଖିଛି ଦେଖ, C5H12 ଓ C4H10 ଯୌଗିକ ଦ୍ୱୟର ସଂରଚନାତ୍ମକ ଆଇସୋମର ସଂଖ୍ୟା ଯଥାକ୍ରମେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୋଲି କହିଛି। ତ ଏଇଟା ହେଇଯିବ 3 ଆଉ 2। ଠିକ୍ ଅଛି, ସଂରଚନା ସଂଖ୍ୟା। ନେକ୍ସଟ 12 ନମ୍ବର, ଜୈବ ଗ୍ୟାସ୍ ଓ ସିଏନ୍ଜିର ମୁଖ୍ୟ ଉପାଦାନ କିଏ? ଜୈବ ଗ୍ୟାସ୍ ଓ ସିଏନ୍ଜିର ମୁଖ୍ୟ ଉପାଦାନ ହେଉଛି ମିଥେନ୍। ଠିକ୍ ଅଛି। ନେକ୍ସଟ ଦେଖ 13 ନମ୍ବର, ପ୍ରୋପେନ୍ର ବସ୍ତୁତ୍ୱ କେତେ? ପ୍ରୋପେନ୍ର ବସ୍ତୁତ୍ୱ ହେଉଛି ଅପସନ୍ ନମ୍ବର ଡି, 44 ୟୁନିଟ୍। ନେକ୍ସଟ 14 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଡୋବେରାଇନରଙ୍କ ଏକ ଟ୍ରାଏଡ୍? ଠିକ୍ ଅଛି, ଏ ଭିତରୁ କେଉଁଟା ଡୋବେରାଇନରଙ୍କ ଏକ ଟ୍ରାଏଡ୍? ତ ଅପସନ୍ ନମ୍ବର ଏ ହେଇଯିବ CA, SR ଆଉ BA। ଠିକ୍ ଅଛି। ତ ନେକ୍ସଟ ଦେଖିବା 15 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। ତ ଦେଖ ଏଠି 15 ନମ୍ବର କୋଶ୍ଚିନ୍ ରହିଛି, କ'ଣ ରହିଛି ଦେଖ 15 ନମ୍ବର, ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀ ଗ୍ରୁପ୍ 3ରେ ର ଅକ୍ସାଇଡ୍ ପାଇଁ କେଉଁ ସଂକେତଟି ବ୍ୟବହାର କରାଯାଇଛି? ତ ଏଠି ଆମର ଅପସନ୍ ନମ୍ବର ସି ହେଇଯିବ, R2O3 ସଂକେତ ବ୍ୟବହାର କରାଯାଇଛି। ନେକ୍ସଟ 16 ନମ୍ବର ଦେଖ, 16 ନମ୍ବର ହେଉଛି ନିମ୍ନ ପରମାଣୁମାନଙ୍କ ମଧ୍ୟରୁ କାହାର ଆକାର ସବୁଠାରୁ ବଡ଼? ଏ ଭିତରେ ଆକାର ବଡ଼ କାହାର? ସୋଡ଼ିୟମର ଆକାର ବଡ଼। ଅପସନ୍ ନମ୍ବର ବି ହେଇଯିବ ତୁମର ଆନ୍ସର୍। ବୁଝିପାରିଲେ କି? 17 ନମ୍ବର କୋଶ୍ଚିନ୍ ଦେଖ, ସରଳ ରେଖାରେ ଗତି କରୁଥିବା ଆଲୋକର ଗତିପଥରେ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରହିଲେ ଏହା ବଙ୍କେଇ ଯିବାକୁ କ'ଣ କୁହାଯାଏ? ତ ଏଇଟା ବଙ୍କେଇ ଯିବାକୁ ଅପସନ୍ ନମ୍ବର ସି ହେଇଯିବ, ବିକିର୍ଣ୍ଣନ କୁହାଯାଏ। ବୁଝିଲା? ନେକ୍ସଟ 18 ନମ୍ବର ଦେଖ, ଗୋଟିଏ ଲେନ୍ସର ପାୱାର 2 ଡାୟପ୍ଟର ହେଲେ ଏହାର ଫୋକସ୍ ଦୂରତା କେତେ ସେମି ହେବ? ତ 2 ଡାୟପ୍ଟର ଯଦି ପାୱାର ହେବ, ତାର ଫୋକସ୍ ଦୂରତା କେତେ ହେବ? 18 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 50 ହେଇଯିବ। ଠିକ୍ ଅଛି। ନେକ୍ସଟ 19 ନମ୍ବର କୋଶ୍ଚିନ୍ ଦେଖିବା। 19 ନମ୍ବର କ'ଣ ଦେଇଛି ଦେଖ, ଗୋଟିଏ ସମତଳ ଦର୍ପଣ ସମ୍ମୁଖରେ 5 ସେମି ଦୂରରେ ଥିବା ଏକ ବସ୍ତୁଠାରୁ ପ୍ରତିବିମ୍ବର ଦୂରତା କେତେ ହେବ? ତ 5 ସେମି ଦୂରରେ ଥିବା ଏକ ବସ୍ତୁଠାରୁ ପ୍ରତିବିମ୍ବର ଦୂରତା ହେଇଯିବ 10 ସେମି। ଠିକ୍ ଅଛି। ନେକ୍ସଟ 20 ଦେଖ, 1 ଓମ୍ ଇଣ୍ଟୁ 1 ଏମ୍ପିୟର ନିମ୍ନଲିଖିତ ମଧ୍ୟରୁ କାହାକୁ ସୂଚାଏ? 1 ଓମ୍ ଇଣ୍ଟୁ 1 ଏମ୍ପିୟର ଏଇଟା କାହାର ରହିଛି ନା 20 ନମ୍ବର ଆନ୍ସର୍ ହେଇଯିବ ତୁମର ଏଠି ଅପସନ୍ ନମ୍ବର ବି, 1 ଭୋଲ୍ଟକୁ ସୂଚାଏ। 1 volt equal to 1 ohm into 1 ampere. Next 21 number ଦେଖ, ପାର୍ଶ୍ୱ ସ୍ଥିତିରେ ଏ ଓ ବି ପ୍ରାନ୍ତ ମଧ୍ୟରେ ସମୂହ ପ୍ରତିରୋଧ କେତେ? ଏ ଦୁଇଟା ଭିତରେ ସମୂହ ପ୍ରତିରୋଧ ହେଇଯିବ ତୁମର ଅପସନ୍ ନମ୍ବର ସି, 2/3 ଓମ୍ ହେଇଯିବ। ଠିକ୍ ଅଛି। ନେକ୍ସଟ 22 ନମ୍ବର କୋଶ୍ଚିନ୍ ଦେଖିବା। ଦେଖ 22 ନମ୍ବର କୋଶ୍ଚିନ୍ ଦେଇଛି କ'ଣ, ଖଣ୍ଡିଏ ତାରରେ 20 MA ବିଦ୍ୟୁତ ସ୍ରୋତ 2 ଘଣ୍ଟା ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ ବୋଲି କହିଛି। ତ ମୋଟ ପ୍ରବାହିତ ଚାର୍ଜର ପରିମାଣ 144 କୁଲମ୍ ହେଇଯିବ। ଠିକ୍ ଅଛି, 144 coulomb, option number A। Next 23 number, ଶରୀର ଭିତରେ ଚୁମ୍ବକୀୟ କ୍ଷେତ୍ର କୁ ବ୍ୟବହାର କରି ଅଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗ ପ୍ରତିବିମ୍ବ ପାଇବା ପଦ୍ଧତିକୁ କ'ଣ କୁହାଯାଏ? ତ ଏଇଟା ହେଇଯିବ ଅପସନ୍ ନମ୍ବର ସି, ତୁମର ଚୁମ୍ବକୀୟ ଅନୁନାଦ ପ୍ରତିବିମ୍ବନ ବୋଲି କୁହାଯାଏ। ବୁଝିଲା? ନେକ୍ସଟ ଦେଖିବା 24 ଆଉ 25 ନମ୍ବର କ୍ୱେଶ୍ଚିନ୍, ଆଉ ଦୁଇଟା କ୍ୱେଶ୍ଚିନ୍ ରହିଲା। ତ ଏଠି ଦେଇଛି ଦେଖ, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଅନୁଯାୟୀ ବୃଦ୍ଧାଙ୍ଗୁଳି କ'ଣ ସୂଚିତ କରେ ବୋଲି କହିଛି। ବୃଦ୍ଧାଙ୍ଗୁଳିଟା ଆମର ବିଦ୍ୟୁତ ସ୍ରୋତର ଦିଗକୁ ସୂଚିତ କରେ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଇଯିବ ଆନ୍ସର। ନେକ୍ସଟ 25 ଦେଖ, ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସଲେନଏଡ଼ର ଭିତର ଅଂଶର ଚୁମ୍ବକୀୟ କ୍ଷେତ୍ର କିପରି ହୁଏ? ତ ଏଇଟା ହେଇଯିବ ଅପସନ୍ ନମ୍ବର ଡି, ସବୁଠାରୁ ସାନ। ତ ବୁଝିପାରିଥିବ ସମସ୍ତେ, 1 ନମ୍ବରରୁ 25 ନମ୍ବର କୋଶ୍ଚିନ୍ ଆମର ଯାହା ବି ଥିଲା ଡିସ୍କସନ୍ ହେଇସାରିଛି। ତ ବର୍ତ୍ତମାନ ଏଇ ଭିଡ଼ିଓ ସହିତ ଆମର ସବୁଗୁଡ଼ିକ ଯେଉଁ ଥିଲା ଆଜିର ଏକ୍ଜାମ୍ ପାଇଁ ଦୁଇଟା ସବଜେକ୍ଟ, ଯେଉଁଟାକି ଇଂଲିଶ ଆଉ ଆମର ଥିଲା ଜେନେରାଲ ସାଇନ୍ସ, ତାର ସବୁଗୁଡ଼ିକ ଆନ୍ସର୍ ବର୍ତ୍ତମାନ ଅପଲୋଡ଼ ହେଇସାରିଛି। ତ ତୁମେମାନେ ଆମର ପ୍ଲେଲିଷ୍ଟକୁ ଯାଇକି ସେଇ ଆନ୍ସର୍ ଗୁଡ଼ିକୁ ସବୁ ଯାକୁ ଦେଖିପାରିବ। ଠିକ୍ ଅଛି, ଧନ୍ୟବାଦ।